ଲଖନପୁର ସଦ୍ଗୁରୁ ଆଶ୍ରମ ପ୍ରାଙ୍ଗଣରେ ଲଖନପୁର ପଞ୍ଚାୟତକୃଷକସଂଗଠନର ସଭାପତି ଶ୍ରୀ ଟିକେଶ୍ୱର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାଷ ଓ ଚାଷୀଙ୍କ ବହୁବିଧି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଚଳିତ ଖରିଫ ଫସଲ ପଞ୍ଜୀକରଣ କରିବା, ସହଜ ଓ ସରଳ ଭାବେ ସାର ପାଇବା, ଭାଗ ଚାଷୀଙ୍କ ପଞ୍ଜୀକରଣକୁ ଗତ ବର୍ଷ ଭଳି ସରଳୀକରଣ କରିବା ଏବଂ ଏଗ୍ରିଷ୍ଟେକ୍‌କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହିତ ଅନେକ ବିନ୍ଦୁ ଉପରେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ଉପରୋକ୍ତ ଦାବି ସମୂହକୁ ସରକାର ଯଦି ଅଣଦେଖା କରି ଚାଷୀଙ୍କୁ ହଇରାଣ ହରକତ କରିବେ, ତେବେ ଆଗାମୀ ଦିନରେଦୁର୍ବାର ଆନ୍ଦୋଳନ ହେବ ବୋଲି ଚାଷୀ ଭାଇମାନେ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି। ଏହି ଶୁଭ ଅବସର ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ଶ୍ରୀ ବିରଞ୍ଚି ସାହୁ ଚାଷୀ ଭାଇମାନଙ୍କର ଦୁଃଖ ସମୟରେ ସହଯୋଗ କରିବା ପରିବର୍ତ୍ତେ ଠିକ୍ ଚାଷ ସମୟରେ ନୂଆ ନୂଆ ଆଇନ ଆଣି କୃଷକ ଭାଇମାନଙ୍କୁ ହଇରାଣ ହରକତ କରୁଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲା ସଂଗଠନର ବରିଷ୍ଠ ସଭ୍ୟ ହିମାଂଶୁ ପ୍ରଧାନ ସରକାରଙ୍କ ଉପରେ କଟୁ ସମାଲୋଚନା କରିଥିଲେ ଓ ଏହି ଦୁର୍ଦିନ ସମୟରେ ଚାଷୀ ଭାଇମାନେ ଏକ ହୋଇ ଆନ୍ଦୋଳନ କରିବାକୁ ଉଦ୍ବୋଧନ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଟିକେଶ୍ୱର ପ୍ରଧାନ, ଅଭିନ ମାଝୀ, କିଶୋର ପ୍ରଧାନ, ନିରୋତ୍ତମ ପ୍ରଧାନ, ପଦ୍ମଲୋଚନ ସାହୁ, ରାଧେଶ୍ୟାମ ସାହୁ, ଉମାକାନ୍ତ ପ୍ରଧାନ, ବିଦ୍ୟାଧର ମାଝୀ, ହିମାଂଶୁ ପ୍ରଧାନ, ଯୋଗେନ୍ଦ୍ର ବାଡ଼େଇଙ୍କ ସହ ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମର ଏ ଲଖନପୁର ପଞ୍ଚାୟତରେ ଆମର ଏ ଚାଷୀ ସଂଗଠନ ତରଫରୁ ଗୋଟେ ମିଟିଂ ହେଇଥିଲା। ଏଇଠି ଆମର ଗୋଟେ ମାନେ ମିଟିଂରେ ଗୋଟେ ଆମେ କଲୁ ଯେ ଆମର ଲଖନପୁର କାରଣ ସବୁ ମାନେ ଯାହା ଚାଷୀ ଅଛନ୍, ଆଉ ଲଖନପୁର ଏଇଟା ତ ଆରମ୍ଭ କରିଛୁଁ, ବାକି ଆମର ଯାହା ଚାଷୀ ଅଛନ୍ ସବୁ ଚାଷୀମାନଙ୍କ ଏଗ୍ରିଷ୍ଟେକ୍ କାର୍ଡ଼ଟା ଯେନ୍ତାକିରି ସରକାର ଯେନ୍ ଆମକୁ କହୁଛନ୍, ତାଙ୍କର ମିଟିଂ ମାଧ୍ୟମରେ କହିଛନ୍, କିନ୍ତୁ ଆମର ଏ ସୋସାଇଟିକି ଚିଠି ନେଇ ଆସି ଆଉ ଚିଠି ନେଇ ଆସିବାର ଦ୍ୱାରା ଆମକୁ ଗୋଟେ ଡାଉଟ୍ ଲାଗୁଛେ, ଯେନ୍ଟାକି ଆମକୁ ସେଟା ଭବିଷ୍ୟତରେ ଇ ଏଗ୍ରିଷ୍ଟେକ୍ କାର୍ଡ଼ ଯଦି ନି ହେଲେ ଫେର୍ ଆମକୁ ଟୋକନ୍ ଆସିବାର ସମସ୍ୟା ହେଇପାରେ କେଁ ବୋଲିକିରି। ସେଥିଲାଗି ଆମକୁ ବହୁତ ମାନେ ସବୁ ଚାଷୀମାନଙ୍କର ଗୋଟେ ଏଇଟା ଭିତରେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛେ। ସେଥିଲାଗି ସରକାର ଏଥିଲାଗି ଧ୍ୟାନ ରଖୁନ୍। ଯଦି ସରକାର ସେଟା ନି ଶୁଣିଲେ, ସେଥିଲାଗି ଆଗାମୀ ଦିନରେ ଏଥିଲାଗି ଆମର ଚାଷୀମାନେ ମାନେ ସାରା ରାଜ୍ୟରେ ମାନେ ଆନ୍ଦୋଳନ କରିବା ଲାଗି ମାନେ ରେଡ଼ି ଅଛନ୍। ଆଉ ସେଥିଲାଗି ଆମେ ତୃଣମୂଳ ସ୍ତରରୁ ଏଇଟା ଗୋଟେ ଆରମ୍ଭ କରିଛୁଁ। ଆଉ ଯଦି ନି ଶୁଣିଲେ ତାକୁ ସରକାରକେ ଗୋଟେ ମାନେ ଚେତାବନୀ ଦିଆହେଉଛେ, ଯଦି ଏଗ୍ରିଷ୍ଟେକ୍ କାର୍ଡ଼ ଯଦି ଉଚ୍ଛେଦ ପୁରା ନି ହେଲା ଆଉ ଚିଠି ନି ଆସିଲା, ତବ ତକ ଆମେ ଏଥିର୍ଲାଗି ଆନ୍ଦୋଳନ ଜାରି ରଖମୁ।
ଚାଷୀମାନଙ୍କର ଲାଗି ଭାରତ ସରକାର ଯେନ୍ ଏଗ୍ରିଷ୍ଟେକ୍ କରବାର୍ ଲାଗି ଗୋଟେ ଯେନ୍ ନିୟମ କରିଛନ୍, ସେଟା ବୋଧେ ବର୍ତ୍ତମାନ ସମୟ ଅନୁକୂଳ ଦେଖିଲେ ସବୁ ଚାଷୀକେ ନି ସୁହାବା। ସେଟା ସମସ୍ତଙ୍କର ସେ ସୁବିଧା ନିନ ଯେ ସେ ଜିନିଷଟା କରିପାରବେ। ଆଉ ଏଇଟା ବୋଧହୁଏ ସେମାନେ ଜାଣି ଶୁଣିକିରି କରିଛନ୍ କି କେନ୍ତା ଯେ ମୁଇଁ କହି ନି ପାରବି। ମୁଇଁ ଭାବୁଛେ ସେମାନେ ଏଗ୍ରିଷ୍ଟେକ୍ ID ଯଦି ଚାଷୀ କରି ନି ପାରବେ, ସେମାନେ ଧାନ ବିକି ନେଇ ପାରନ୍। ଏଇଟା ହଉଛେ ମୁଖ୍ୟ ସମସ୍ୟା, ଯେନ୍ଟାକି ମୋର ଅନୁଭୂତି ଯାହା ମୁଇଁ କହୁଛେଁ ଗୋଟେ ଚାଷୀ ହିସାବରେ, ଯେ ବର୍ତ୍ତମାନର ସରକାର ଧାନ କିଣବାର୍ ଲାଗି ନି ଚାହେଁବାର୍। କାଏଁଥିର୍ ଲାଗି କହିଲେ ସେମାନଙ୍କୁ 3100 ଟଙ୍କା ଦେବାର୍ ଲାଗି ଚାଷୀ ଡିକ୍ଲାର ତ କରିଦେଇଛନ୍ 3100 ଦେମୁ ବୋଲିକିରି, ବର୍ଷେ ଘିନିକି ପାଲେ ନ ବି, କିନ୍ତୁ ବର୍ତ୍ତମାନ ଘିନବାର୍ ଲାଗି ତାକର ନା ତାକତ ନିନ। କିନ୍ତୁ ସେ ଜାଗାରେ ସେମାନେ ଯଦି ଆମ୍ବାନୀ ଆଦାନୀ ବାଇ କମ୍ପାନୀକେ ତାକୁ 16 ଲକ୍ଷ କୋଟି ଟଙ୍କା ଯଦି ଛାଡ଼ କରିପାରୁଛନ୍, ତ ଆମର ଚାଷୀମାନଙ୍କ ଧାନ ଘିନବାର୍ ଲାଗି ତାଙ୍କର ପଇସା ନି ଭାରତ ସରକାର ନେ। ଏଇଟା କେନ୍ ନ୍ୟାୟ? ତ ସେଥିର୍ଲାଗି ଆମର ଚାଷୀମାନଙ୍କୁ ତରଫରୁ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଆମକର ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଆଉ ଚାଷର ଉପଯୁକ୍ତ ମୂଲ୍ୟ ଦିଆଯାଉ ଆଉ ଠିକ୍ ସମୟରେ ସାର ବିହନ ସବୁ ଯୋଗାଇ ଦିଆଯାଉ। ଏତ୍କି ମୋର ସରକାରକେ ନିବେଦନ।
ଯେନ୍ ସରକାର ଗୋଟେ ଏଗ୍ରିଟେକ୍ ID ର ଗୋଟେ ନିୟମ ସାରା ଭାରତ ତଥା ଓଡ଼ିଶା ରାଜ୍ୟରେ ମଧ୍ୟ ଚଲେଇଛନ୍ ଯେ ଇତି ଯେନ୍ ଅସୁବିଧା ହଉଛେ କିମ୍ବା କାଣା ସୁବିଧା ଅଛେ, ଏଇଟା ଯେନ୍ ଚାଷୀମାନଙ୍କୁ ନେ ବୁଝେଇକରି ତାହାକୁ ଗୋଟେ ବିଜ୍ଞପ୍ତି ଆଗରୁ ନେ ଜାରି କରିକରି ଲାଗୁ କରିଦେବାଟା, ଏଇଟା ଗୋଟେ ସରକାରର ସେ ବିଭାଗର ମନ୍ତ୍ରିମଣ୍ଡଳର ଏଇଟା ଗୋଟେ ବଡ଼ ବିଭ୍ରାଟ ବୋଲିକରି ମୁଇଁ ଭାବୁଛେଁ। ଆଉ ଆମେ ତ ଚାଷୀମାନେ ମୁରୁଗଉଁ ଯେ ଏଗ୍ରିଟେକ୍ଟା କାଣା, କେନ୍ ସିଷ୍ଟମ୍ରେ ଏଇଟା ପଞ୍ଜୀକରଣ ହଉଛେ, ଆମେ ନାଇଁ ଜାନିପାରବା। କିନ୍ତୁ ସେ ଚାରିଟା ମନ୍ତ୍ରୀ ଯେନ୍ ତାର୍ ସମ୍ପର୍କର ବିଭାଗୀୟ ମାନେ ଅଛନ୍, ସେମାନେ କାଣା ବୁଝିଛନ୍ ଯେ ଚାଷୀମାନଙ୍କୁ ଅଲଗା ଅଲଗା ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, ଏଇଟା ତ ଆମେ ବୁଝି ନି ପାରବା। ତ ଏନ୍ତା ଗୋଟେ ମାନେ ବିଡ଼ମ୍ବନା ହେଇଛେ ଏଛେନ୍ ଯେ ଚାଷୀମାନେ କାଣା ସୁବିଧା ପାଇବେ କି କାଣା ଅସୁବିଧା ପାଇବେ, ଏ କଥାଟା ଜାଣି ନାଇଁ ପାରବା। ତ ପରୋକ୍ଷ ଭାବରେ ଇ ଏଗ୍ରିଟେକ୍କେ ବନ୍ଦ କରବାର୍ ଲାଗି ବୋଲିକିରି ସରକାରକେ ସୂଚନା ଏ ଆମର ଏ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ, I ଲଖନପୁର ସଂଗଠନ, ସବୁ ସଂଗଠନ ଗୁଡ଼ାକ ଏକ ଦିନ ପୁରା ଆନ୍ଦୋଳନ କରବାର୍ ଲାଗି ବୋଲିକିରି ଗୋଟେ ପ୍ରତିଶ୍ରୁତି ଯେନ୍ ହେଇଛେ, ସରକାର ଯଦି ତାଙ୍କର ମନ୍ତବ୍ୟରୁ ନାଇଁ ଉହରବେ ତ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ଯାଉଛି।